ବସି ବୀଣା ବାଦ୍ୟକୁ ବାଦନ କରି ଦେବର୍ଷି ନାରଦ ପହଞ୍ଚିଗଲେ। ଡାକିଲେ, ସମ୍ବର।
ଆଜ୍ଞା।
ଯାଉଛୁ କୁଆଡେ?
ବା ଆଜି।
ଯାଉଛୁ କୁଆଡେ?
ଯାଉଛି।
ହାତରେ କଣ ଧରିଛୁ?
ଏ ଛୁଆଟାକୁ ମାରିଦେବି।
କାହା ଛୁଆ?
ଏ ହଉଛି ରୁକ୍ମିଣୀର ପୁଅ।
ଆରେ।
ଏ।
ଶୁଣୁ।
ଓହୋ।
ସ୍ତ୍ରୀ ଗର୍ଭିଣୀ ଶୋଷାବଦ୍ଧ, ପାପଙ୍କ ମଧ୍ୟରେ ପ୍ରମାଦ।
ପାପ ମଧ୍ୟେ ପ୍ରମାଦ।
ସ୍ତ୍ରୀ କି ମାରିବନି, ଭଉଣୀ କି ମାରିବନି, ଛୋଟ ଛୁଆକୁ ମାରିବନି। ଏତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଶୁଣ, ଏ ଛୁଆଟା କାଇଁ ମାରିବ?
ଆକୁ?
ହଁ।
ମତେ ପ୍ରଭୁ କହିଛନ୍ତି, ଏ ଛୁଆଟାକୁ ମାରିଲେ ମୁଁ ଅମର ହେଇଯିବି।
ଆରେ, ଏ ଛୁଆ ତତେ ମାରିପାରିବ?
ଆଁ? ସତେ ତ, ସତେ ତ, ଏଇଟା କଣ କରିବ ମୋର?
ଆକାଶ ମାର୍ଗରେ ଯାଉ, ଶିଶୁ ହତ୍ୟା କାଇଁ କରିବ?
ଆଉ?
ଶୁଣୁ। ନାରୀ କବି ଅପର୍ଣ୍ଣା ଲେଖିଛନ୍ତି।
କଣ ଲେଖିଛନ୍ତି?
ନେତୃତ୍ୱ ନିରସ୍ତ୍ର ଶରଣ ଆଗତ ସେ ଅବଳା ଶିଶୁ ବାଳକ, ଏମାନଙ୍କୁ ବଳେ ନାଶ କଲେ ଲାଗେ ନୀରଜ ସରେ କଳ। ଯିଏ ଶୋଇଥିବ ତାକୁ ମାରିବ।
ନା।
ଯାହା ହାତରେ ଅସ୍ତ୍ର ଥିବ ନଥିବ ତାକୁ ମାରିବ।
ମାରିବନି।
ଯିଏ ଆସି ଶରଣ ପଶିଥିବ ତାକୁ ମାରିବ। ଶିଶୁକୁ ମାରିବ।
ମାରିବନି।
ଏଇ ଏ ଛୁଆଟା ତୋର କଣ କରିବ?
ଏ ତ ମୋର କିଛି କରିପାରିବନି।
ଗୋଟେ କାମ କରୁନୁ।
କଣ କରିବି?
ୟାକୁ ସମୁଦ୍ରକୁ ଫିଙ୍ଗି ଦେ।
ଏ ବଢିଆ କଥା କହିଛ।
ସମୁଦ୍ରରେ ବଡ ବଡ ଜୀବଜନ୍ତୁ ଅଛନ୍ତି।
ଖାଇଦେବି ଆକୁ ଆଉ।
ୟାକୁ ଖାଇଦେବେ।
ଗଲା ମରିବ।
ସାପ ମରିବ,
ଏ ପାଣି ଭାଙ୍ଗିବ।
ତୁ ଅମର ହେଇଯିବ।
ବାহ।
ତୋ ଶତ୍ରୁକୁ ସମୁଦ୍ରର ଜଳଜନ୍ତୁ ଖାଇଯିବେ।
ଯା ଯା।
ସମ୍ବର କହିଲା, ଠିକ ତ।
ଭଲ ବାଟ ବତେଇଲ ବା ଆଜି।
ଡାକିଲା, ଦେବର୍ଷି, ତମ ଭଳି ବୁଦ୍ଧିଆ କେହି ନାହିଁ।
ଆଉ କେହି ନାହିଁ ବା।
ତେଣୁ ଆକାଶ ମାର୍ଗରେ ଥାଇ କୃଷ୍ଣଙ୍କର ପୁତ୍ର କୃଷ୍ଣଙ୍କର ପୁତ୍ର ସମୁଦ୍ର ଗର୍ଭକୁ ସମ୍ବରାସୁର ଫିଙ୍ଗିଦେଲା।
ରହ ରହ, ହରିବଂଶ ଭାଗବତ ଆମର ପୁରାଣ ମିଶିବ ସେଇଠି।
ପଡ଼ିଲା ସମୁଦ୍ରରେ, ଅତଳ ଗର୍ଭରେ ଲୀନ ହେଇଗଲା। ମନ ଆନନ୍ଦରେ ସମ୍ବରାସୁର କହିଲା,
ଆରେ, ମୋର ଆଉ କେହି ଶତ୍ରୁ ନାହାନ୍ତି।
ମୁଁ ଅମର ହେଇଗଲି।
ଅମର ହେଇଗଲି।
ମୁଁ ଆଜ୍ଞା, ଏଇ ରାତି ପାହିଲା, ରୁକ୍ମିଣୀଙ୍କର ନିଦ୍ରା ଭଗ୍ନ ହେଲା।
ଅମର ହେଇଗଲି।
ଚାହିଁଦେଲେ।
ହ୍ୟାଲୋ।
ନାହିଁ।
ଆଉ ନାହିଁ କଣ?
ଗୋଟିଏ ପଦ ବୋଲିବା କବି ସମ୍ରାଟ।
ପୁଅଟା କିଡନାପ ହେଇଯାଇଛି।
ଗଞ୍ଜ ଲେଖିଲେ।
କଣ ଲେଖିଲି?
କହିଲେ, ପୁରୀ ବୋଲଇରେ ମୁଁ ଚାରି ନଥିଲି,
ହଁ ହଁ।
ଦୈବ।
ଇଏ ଦୈବ ତୁରେ ଦାରୁଣ। ଖୋଦା ତୋର ଦୋଷ, ଆକୁଳ ମୋଚନ। ଖୋଦା ତୋର ପରଶିଲୁ କେଉଁ କାରଣ ବସିବା। ଆରେ ତୁ ପ୍ରଭୁ ଯେବେ କଲୁ ସେବେ ପୁରାଣ ନ ଦେଲୁ। ଏ ତୁଳସୀ ବାପ।
ସେତି ଚତୁରୀ ଚାହିଁଲାର ଦ୍ୱିତୀୟ ପଦ।
ଆଜ୍ଞା, ଡାକିଲା, ପ୍ରଭୁ, ନଦେଲୁ ନାହିଁ, ଦେଇକିରି କାହିଁ ନେଇଗଲୁ?
ନାଇଁ। ହଁ ହଁ।
ଜଣେ ଭୋକୀ ଜନ ଅମୃତ ତୁଲ୍ୟ ଖାଦ୍ୟ ବର୍ଷା କରିବ, ବାଢ଼ିଦବ, ଖାଇଲା ବେଳକୁ ସେଇଥି ନେଇ ପତ୍ରରେ ଢୋଳି ଦେଇବ।
କଣ କଲୁ ବିଧାତା?
କଣ କଲୁରେ, କଣ କଲା ସେ?
କାନ୍ଦୁଛନ୍ତି ରୁକ୍ମିଣୀ।
ଓହୋ।
ଧାଇଁ ଆସିଲେ ଭଗବାନ ଶ୍ରୀ ହରି।
ହଁ।
ଇଏ ସବୁ ଜାଣି।
ସବୁ ଜାଣିଛି।
ଇଏ ସବୁ ଜାଣି।
ସବୁ ଜାଣିଛି।
ସେଠି ବର ଦେଇଛି, ଏଠି ଭଲେଇ ଦେଖେଇ।
ଭଲେଇ ଦେଖଉଛି।
ଏଠି ଭଲେଇ ଦେଖଉଛି।
ଭଲେଇ ଦେଖଉଛି।
ଦେବତା ହେଇକି ଲାଗୁଛି, ପୁଣି ଆଇକି ଛଡୁ।
ଆସି ପହଞ୍ଚିଗଲେ, କହିଲେ, ରୁକ୍ମିଣୀ, କାହିଁକି କାନ୍ଦୁଛ?
କଣ ହେଇଛି ରୁକ୍ମିଣୀ ତମର?
ଆଉ ଅଛି।
ମୋ ପୁଅ।
ଆଉ ଅଛି।
ମୋ ପୁଅ।
କଣ ହେଲା?
ଧନ ଆଉ ଅଛି।
କୁଆଡେ ଗଲା?
ମୁଁ ଜାଣିନି।
ତମେ ଜାଣିଥବ ଅନ୍ତର୍ଯାମୀ, ମୁଁ କେମିତି ଜାଣିବି?
ମୁଁ କେମିତି ଜାଣିବି?
ରୁକ୍ମିଣୀ, ଅପେକ୍ଷା କର।
ଅପେକ୍ଷା କର।
ଆମେ ଶୁଣିଛୁ ଗଙ୍ଗା ଭୀଷ୍ମକୁ ନେଇ ଚାଲିଗଲେ।
ଚାଲିଗଲେ।
16 ବର୍ଷ ହବାରୁ ଆଣିଦେଲେ। ଯାଇକି ପୁଅ ଯାଉ।
ପୁଣି ଫେରି ଆସିବନି?
ସମୟ ଆସିଲେ ପୁଅ ଆସିବ।
ହଁ, ଫେରି
କୃଷ୍ଣଙ୍କ ବଚନରେ ସନ୍ତୁଷ୍ଟ ହେଲେ ରୁକ୍ମିଣୀ, ଅପେକ୍ଷା କଲେ।
ବାह ବାହ।
ସତରେ ମୋ ପୁଅ ପୁଣି ପ୍ରତ୍ୟାବର୍ତ୍ତନ କରିବ କି?
ଫେରି ଆସିବ, କରିବ କି?
ଅପେକ୍ଷା କରିଛନ୍ତି। ଅପର ପକ୍ଷରେ ଜ୍ଞାନୀଜନ ଆପଣ ଦେଖନ୍ତୁ, ଆମ ଭାଗବତକାର ଲେଖିଛନ୍ତି।
ହଁ, କଣ ହେଲା? କଣ?
କହିଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ଭଗବନ୍ତ,
ହୋ ହୋ। କି କରିପାରେ ବଳବନ୍ତ, କି କରିପାରେ ବଳବନ୍ତ।
ଯାହାକୁ ପରମେଶ୍ୱର ରଖିବେ ତାକୁ ମାରିବ କିଏ?
କିଏ ମାରିବ?
ଦଣ୍ଡେ ନିମିଷେ ଥିଲେ ପ୍ରାଣ, ତାକୁ ନ ନେଇ ପାରେ ଚତୁରାଣ।
ନେଇ ପାରେ ଚତୁରାଣ।
ସେ ରୁକ୍ମିଣୀଙ୍କର ଗର୍ଭଜାତ କୃଷ୍ଣଙ୍କର ସନ୍ତାନକୁ ସମ୍ବରାସୁର ପକେଇଦେଲା ପାଣିରେ।
ହଁ। ପାଣିରେ।
ଏ ପୁଅଟା ଭାସୁଛି। ଗୋଟେ ରାଘବ ବାଳିଆ ମାଛ, ବଡ ବାଳିଆ ମାଛ, ମାଂସ ମନେ କରି ଏ ପୁଅଟାକୁ ଗିଳିଦେଲା।
ବଡ ବାଳିଆ। ଏ
ସେଇ ମାଛଟା ଜଣଙ୍କ ଜାଲରେ ପଡ଼ିଲା।
ବେଶ ବେଶ। ଆରେ।
ଇଏ କୃଷ୍ଣଙ୍କର ବ୍ରହ୍ମବିନ୍ଦୁ ମାଛ ପେଟରେ ମଲାନି।
ମଲାନି।
ମାଛଟା ବଡ ମାଛ ଦେଖି ଏ ଧୀବରଟି କଣ କଲା?
କଣ କଲା?
କାଳ ବଳେ ସେ ମାଛକୁ ନେଇ ଧୀବର ପୁଅଟି
ଓହୋ।
ସମ୍ବରାସୁରେ ବିକିଲା। ମାଛ ଖାଇବାର ମନରେ ସମ୍ବରା ତାକୁ ନେଇ କୈବର୍ତ୍ତଙ୍କୁ ଦେଲା। ମାଛଟାର ବଡ ପେଟ ହେଇଛି।
ବଡ ପେଟ ଅଛି।
କୈବର୍ତ୍ତ ମାନେ ଡାକିଲେ, କହିଲେ, ମହାରାଜ,
ମହାରାଜ,
ମଞ୍ଜି ବାହାରିବ ଏଠି।
ଭଲ ମଞ୍ଜି ବାହାରିବ, ସାବଧାନ, ତାକୁ କାଟିବାର ବେଳେ ଗର୍ଭୁ ବାହାର ସନ୍ତାନ। ପୁଅ ପାଳି ଆଜି ମନରେ ଆନନ୍ଦ ଭୁଲିଗଲେ ରଚନାନ। ସମ୍ବରାସୁର ଡାକିଲେ, ମହାରାଜ, ଏ ମାଛ ଗର୍ଭରୁ ଗୋଟେ ଛୁଆ ବାହାରିଲା।
ମହାରାଜ, ମଣିମା, ଗୋଟା ଛୁଆ ବାହାରି।
ଏଗୁଡ଼ା ମଞ୍ଜି ନୁହଁ।
ନା।
ଏବେ ପି ପି ପିଲା।
ଛୁଆଟା ବାହାରିଲା।
ଛୁଆଟା ବାହାରିଲା।
ଆପଣ ୟାକୁ ପାଳ।
ପାଳନ କରନ୍ତୁ।
କହିଲେ, ଆରେ ଗୋଟା ସୁନ୍ଦରୀ ନାରୀକି ଧରି ଆଣିଲି, ପାଉଁଶକୁ ଧରିଥିଲା, 16 ବର୍ଷ ଅପେକ୍ଷା କରିଛି।
ଅପେକ୍ଷା କରି।
ସିଏ ତାର ବ୍ରତ ଅଛି, ସର୍ତ୍ତ ଅଛି।
ଫୁଲ ବୋଳିଥାନ୍ତା।
ପର ଅଇଁଠା ଖାଇବନି, ପର ବାସନ ଛୁଇଁବନି, ପର ପୁରୁଷର ମୁହଁ ଚାହିଁବନି।
ଚାହିଁବନି।
ଘରେ ତାକୁ ରଖିଛି।
ରଖିଛି।
ଏ ପିଲାଟାକୁ ନେଇକି
ଏଇଟାକୁ ପୁଣି ରଖିବି ସେଠି।
ଡାକିଲା, ହେ ପିଲା, ଏ ମାଛକୁ ଖାଇବାନି।
ହଁ ହଁ ଖାଇବନି।
ଏ ମାଛ ହଉଛି ତାର ଜନନୀ।
ଜନନୀ।
କହିଲେ, ମୀନ ଗର୍ଭ ପୁତ୍ର ଗୋଟି ହୋଇଲା ଜନମ ହୋ।
ନାମ
ମୀନ ଗର୍ଭ ପୁତ୍ର ଗୋଟି ପୁତ୍ରର ନାମ ରଖିଲା ମୀନକେତନ ହୋ। ପୁଅ ନାଁ ରଖିଲା ମୀନକେତନ।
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 ବାহ।
ଇଏ ପୁଅଟାକୁ ଧଇଲା। ଏ ପୁଅଟାକୁ ଇଏ ପୁଅଟାକୁ ନେଇ ଡାକିଲା, ରତି,
ହଁ ହଁ ଏଇ
ତପସ୍ୟା ସରିଲାଣି, ତମ ସର୍ତ୍ତ ପୂରଣ ହେଲାଣି।
ତମର 16 ବର୍ଷ ହେଇନି, ଆଉ 3 ବର୍ଷ ଅଛି।
ବାକି ଅଛି।
12 ବର୍ଷ ଯାଇଛି।
ଗୋଟେ କାମ କର।
କଣ କରିବି?
ଏ ଛୁଆଟାକୁ ମୋର ପାଳ।
ହଁ, ଏଇଟାକୁ ପାଳ।
ମୁଁ ତୁମ ସହିତ ଆଉ ମୋର ସ୍ମୃତି କରିବା ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
କାହିଁକି ନାରୀ ଦରକାର ବଂଶ ରକ୍ଷା କରିବା।
ବାह ବାହ ବାହ।
ମତେ ପ୍ରଭୁ ଦେଇ ମୋ ପୁଅ ମୀନକେତନକୁ ତୁମେ ପାଳନ କର।
ଦେଇଛନ୍ତି।
ଆନନ୍ଦ।
ଏ ଛୁଆଟାକୁ ରତି ପାଳିଲା।
ପାଳିଲା।
ଦେଖନ୍ତୁ।
ହଁ।
ଜରେ ଦେଲା କ୍ଷୀର ଲବଣୀଶ୍ୱର, ଆଉ ଜଳେ କଲା ଗଳାର ହାର।
ହରେ ହୋଇଲୁ ବାଇ ଜଣକ ବର୍ଷରୁ
କହ୍ନେଇ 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 ଦୁଇ ମା ପୁଅ ହୋଇ। କହ୍ନେଇ କହ୍ନେଇ
ଦୁଇ ମା
ଆଜ୍ଞା, କୃଷ୍ଣଙ୍କର ପୁଅ ଆଉ କେହି ନୁହେଁ, ଇଏ ଦିଟା ମାର ଛୁଆ କୃଷ୍ଣ। ଦେବକୀ ଗର୍ଭରୁ ଜନ୍ମ ହେଲେ, ଯଶୋଦା ଦ୍ୱାରା ଲାଳିତ ପାଳିତ। ତାଙ୍କ ପୁଅକୁ ଦେଖ, ବଢିଲା, ଜନ୍ମିଲା ରୁକ୍ମିଣୀ ଠାରୁ। ତାକୁ ରତି କୋଳରେ ଧରେ, ମୋ ମା ମାନେ କ୍ଷମା କରିବେ। ଆଉ ମନ ବୁଦ୍ଧିରେ ବିଚାର କରେ, ଶୁଷ୍କ ସ୍ତନ ନେଇ ପୁତ୍ରର ମୁଖରେ ଭରି ଦେଉଥାଏ ରତି। ଦରବାରେ ପ୍ରଭୁଙ୍କୁ ଡାକି ସେ କରଇ କେତେ ବିନତି। ଇଏ ଜଣେ ଯୁବତୀ ଝିଅ, ସନ୍ତାନ ଜନ୍ମ କରିନି, କୋଉଠୁ ଆସିବ? ଛୁଆଟା ଯେତେବେଳେ କାନ୍ଦେ, ଶୁଷ୍କ ସ୍ତନକୁ ତା ମୁହଁରେ ଭରିଦିଏ, ଶୁଷ୍କ ସ୍ତନକୁ ତା ମୁହଁରେ ଭରିଦିଏ। ପ୍ରଭୁ, ମୁଁ ସତରେ ସନ୍ତାନର ଜନନୀ ହେବି। ଇଏ ପୁଅ ବଢିଲା, ଇଏ ପୁଅ ବଢିଲା।
ଆଜ୍ଞା।
କହୁଁ କହୁଁ ଆଜ୍ଞା, ରତିର ଗର୍ଭରେ ସିଏ 16 ବରଷର ହେଲା। ଆରେ ମା, କି ଆନନ୍ଦ ହଉଛି, ଜନ୍ମଦାତ୍ରୀ କାନ୍ଦୁଥିଲା। ପୁଅକୁ 16 ବର୍ଷର କଲାଣି, ରତି ଆନନ୍ଦ ହଉଛି ପୁଅକୁ ପାଳି। ସମ୍ବରାସୁର ବେଳେ ବେଳେ ଦେଖିବାକୁ ଆସେ, ମୋ ପୁଅ ବଡ ହଉଛି। ଭାରି ଆଦର କରେ ପୁଅ, ମୀନକେତନକୁ ଭାରି ଆଦର କରେ। ପୁଅକୁ ଦେଖିଲେ ତା ଗଳାରେ, ତା ମୁଣ୍ଡରେ ସବୁ ଦେଇଦିଏ। ଏ ଧନମଣି ସମ୍ବରାସୁର ଆଶୀର୍ବାଦ କରେ, ସତାଇ ଘରେ ଧନମଣି ମୋର, ତୁ ମୋ ରାଜ୍ୟ ହୋଇବୁ ରାଜା। ମୁଁ ମରିଗଲେ ଶୋଣିତ କଟକେ ପାଳୁଥିବୁ ମୋର ପ୍ରଜା। ବୁଢା ବାବୁ ବସିଲିଣି ରେ, ମୁଁ ବାବାଜୀ ହେଇଗଲି, ଗୋଟେ ସ୍ତ୍ରୀ ଆଣିଲି, ସିଏ ମତେ ଗ୍ରହଣ କଲାନି। ମୋ ବାପା ତା ମୁଣ୍ଡରେ ହାତ ମାରିଦିଏ, ମୁଁ ତୋତେ ମାଛ ଗର୍ଭରୁ ପାଇଛି, ମୁଁ ମରିଗଲେ ତୁ ରାଜା ହବୁ।
ରାଜା ହବୁ।
ମୋ ଆୟୁଷ ନେଇ ମୋ ମୀନକେତନ, ତୁ ସତାଇ ତ ତୁ ହୁଆ। ବାପର ମର୍ଯ୍ୟାଦା ରଖିଥିବୁ ତୁହି, ବିଶ୍ୱେ ହେବୁ ସୁନା ପୁଅ। ମା ଠାରୁ ବାପା ଠାରୁ ସ୍ନେହ ପାଇ ଇଏ ପୁଅ ବଢୁଛି। ବାପାକୁ ଯେତିକି ସ୍ନେହ, ମାକୁ ଗଲାବେଳେ ଗୋଟେ ଭଜନ ବୋଲିଦେବି।
ସେତିକି ସ୍ନେହ। ବୋଲନା।
କିଆ ଯିବି ମୁଁ ମନ୍ଦିର, ମୁଁ କିଆ ପୂଜିବି ପଥର। ଏ ମୀନକେତନ। ମୋ ପାଇଁ ମୋ ବାପା ବହୁ ଚଳନ୍ତି ଠାକୁର, ମୋ ପାଇଁ ମୋ ମୋର ନାଇଁ ଲୋ ମା, ମୋ ପାଇଁ ଫଟୋ। ମୋ ବାପାଙ୍କର ଫଟୋ ରଖିପାରିଲିନି, ବୋଉର ଫଟୋ, ମୋ କଥା କହୁଛି। ତାଙ୍କ ପାଦ ଧୂଳି ଥିଲେ ଦେହେ ବୋଳି, ତାଙ୍କ ପାଦ ଧୂଳି, ତାଙ୍କ ପାଦ ଧୂଳି ଥିଲେ ଦେହେ ବୋଳି, ତାଙ୍କ ପାଦ ଧୂଳି ଥିଲେ ଦେହେ ବୋଳି। ଅଗରୁ ଚନ୍ଦନ ଆଉ କି ହେବ ମୋହର, ଅଗରୁ ଚନ୍ଦନ
ଆଉ କି ହେବ
ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର। ମୋ ପାଇଁ ମୋ ମୋ ପାଇଁ ମୋ ବାପା
ଠାକୁର।
କି ତାଙ୍କ ଆଦେଶ କରିବାକୁ ପାଳନ, 14 ବରଷ ରାମ ଯାଇଥିଲେ ବନ। ମୁଁ ବି ବାପାଙ୍କ ଆଦେଶ ପାରିବି, ଯାହା ସେ କହିବେ ତାହା ମୁଁ ମାନିବି। ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ।
ମୀନକେତନ ପୂଜା କରୁଛି। ବଡ ଆନନ୍ଦରେ ଦିନ କଟି ଯାଉଛି। ସମ୍ବରାସୁରର ଆଉ ରତି ପ୍ରତି ମନ ନାହିଁ।
ନା।
ରତି ଭୁଲିଗଲାଣି ନିଜ ସ୍ୱାମୀକୁ।
ଏ କଟି ଯାଉଛି।
ଦିନ କଟି ଯାଉଛି। ଏଣେ ରୁକ୍ମିଣୀ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ପ୍ରଭୁ, କହୁଥିଲ ପରା।
କହୁଥିଲ ପରା 16 ବର୍ଷ ପରେ ଆସିବ ବୋଲି ପୁଅ।
ଆସିବ ବୋଲି ପୁଅ।
ହଁ ହଁ
ଆସିବ, ଆସିବ, ରୁକ୍ମିଣୀ ଅପେକ୍ଷା କର। ଦିନେ ପୁଅକୁ, 16 ବର୍ଷର ପୁଅକୁ ରତି ଆଉଁସି ଦଉଛି କୋଳରେ ଧରି।
ହଁ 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 କାହିଁକି?
କୋଳରେ ଧରି କାହିଁକି? ମା, ବ୍ୟାସ କହିଛନ୍ତି,
କଣ?
ତଦା ପୁତ୍ର ବୃଦ୍ଧ ଭବେତ୍ ଯଦା ବିନଶ୍ୟତି ମାତା। ମା ଯୋଉଦିନ ମରିଯିବ, ପୁଅ ସେଦିନ ବୁଢା ହବ।
ନହେଲେ?
ନହେଲେ ପୁଅକୁ ଯଦି 60 ବର୍ଷ ତା ମା ଅଛି, ତା ମା କେବେ କହିବ ବୁଢାଟା କୁଆଡେ ଯାଇଛି? ଜମା କହିବ।
ଏ ମୋର କାଲିର ପିଲାଟା।
ଆଜ୍ଞା, ବୁଢା ହୋଇ ପୁଅ ଧରି ଚାଲୁ ବାଡି, ତମ ଦୌଡୁ ଦୌଡୁ ଦାନ୍ତ ଯାଉ ପଡି। ମା, ତମ ପୁଅକୁ କେବେ ବୁଢା କହିବ? ଯେତେ ବୟସ ହେଇଥାଉ, ମୋ ବୋଉ ଯଦି ଆଜି ବଞ୍ଚିଥାନ୍ତା, ମତେ ବୁଢା କହୁଥାନ୍ତା? ମୋ ବୋଉ ମରିଗଲା, ଆମ ଛୁଆ ସବୁ ଏଇ ଆମ ବୁଢା ଯାଇଛି ରେ ପାଲ କରିବାକୁ।
ଆପଣଙ୍କୁ କେତେ ବର୍ଷ କି? ମାତ୍ର ତ 32 ବର୍ଷ।
ଆଉ 32, ଆଉ ହେଇଥିବ 32, ମତେ 26 ମାନେ 26।
ସେଇଟା ଓଲଟେଇ ଦିଅ।
ମୁଁ କାହିଁକି ଏ କଥା କହୁଛି?
କାହିଁକି?
ଜ୍ଞାନୀଜନ।
ହଁ ହଁ
ବଢିଆ ଦେବର୍ଷି ନାରଦ ପହଞ୍ଚିଗଲେ। କହିଲେ, ରତି, ରତି, ଇଏ ତୋର କିଏ କି?
ରତି, ରତି, ଇଏ ତୋର କିଏ କି?
ପୁଅ।
ହଁ।
ପୁଅ।
ଆରେ ଯୋଡ଼େ ସି।
ପତିଙ୍କୁ କୋଳରେ ଧରିଲୁ ସୁନ୍ଦରୀ, ପୁତ୍ର ଜ୍ଞାନ ଅଛୁ କରି, ପୁତ୍ର
ହୋ। ପୁତ୍ର ଜ୍ଞାନ ଅଛୁ କରି।
ସ୍ୱାମୀ କନ୍ଦର୍ପ ନବ ଜନ୍ମ ଲଭି ଅଛନ୍ତି ରତି ସୁନ୍ଦରୀ। ଏ ତୋ ପୁଅ, ଏ ତୋ ସ୍ୱାମୀ।
ମୋ ସ୍ୱାମୀ?
ହଁ।
ଏଡ଼ିକି ବଡ ପିଲାଟା ମୋ ସ୍ୱାମୀ।
ବ୍ରହ୍ମା ବର ଦେଇଥିଲେ, ଦେଖ।
କଣ ବା?
ଦେଖ ଦେଖ, ତୋର କାନିର ପାଉଁଶ ଆଉ ତୋ କାନିରେ ନାହିଁ,
ହଉ। ଆଉ ତୋ କାନିରେ ନାହିଁ।
ମାଛ ଗର୍ଭରୁ ଯେଉଁ ସନ୍ତାନ ଜନ୍ମିଛି, ତୋ ସ୍ୱାମୀ କନ୍ଦର୍ପ ଏଇ।
କଣ କହିଲ?
ମନେ ପକା।
ସ୍ୱାମୀ।
ଏଇ ମୋ ସ୍ୱାମୀ।
ମନେ ପକା।
ଫିଟେଇଲା ବେଳକୁ ଆଉ ପାଉଁଶ ନାହିଁ। ବ୍ରହ୍ମା କହିନଥିଲେ?
ହଁ ହଁ, କହିଥିଲେ।
କନ୍ଦର୍ପ ପୁଣି ଜନ୍ମ ହବ।
ଜନ୍ମ ହବ।
ଇଏ କୃଷ୍ଣଙ୍କ ଗର୍ଭରେ ଜନ୍ମ ହେଇଥିଲେ, କୃଷ୍ଣଙ୍କ ଔରସରୁ ରୁକ୍ମିଣୀ ଗର୍ଭରେ ଜନ୍ମ ହେଇଥିଲା।
ନାମ ଆର?
ୟା ନା ସମ୍ବରାସୁର ଆକୁ ମାରିବାକୁ ଆଣି ସମୁଦ୍ରରେ ଫିଙ୍ଗି ମାଛ ଗର୍ଭରୁ ଜନ୍ମ ହେଲା।
ମାଛ ଗର୍ଭରୁ। ନାମ ହେଲା
ମୀନକେତନ।
ବାବା।
ଦେଖିବୁ, ଦେଖିବୁ, ଦେଖିବୁ।
କଣ ଦେଖିବି?
ତା ଦେହରୁ ଯେତେବେଳେ ବସ୍ତ୍ର ଉନ୍ମୋଚନ କରିଦିଅନ୍ତି, ବାମ କାନ୍ଧରେ ତୁମୀର, ଡାହାଣ କାନ୍ଧରେ ଧନୁର ଚିହ୍ନ ଅଛି।
ବାବା। ହଁ ହଁ
ବାह ବାହ ବାହ।
ଧନୁର ଚିହ୍ନ।
କନ୍ଦର୍ପ ସିଏ।
କନ୍ଦର୍ପ ବୋଲି ରତି ତାର ସ୍ୱାମୀକୁ ଚିହ୍ନି ପାରିଲା।
ଆପଣଙ୍କୁ ହିସାବଟା ଦେଇଥିଲେ ବୁଝାନ୍ତୁ।
ମୁଁ ସତ୍ୟରେ ବୁଝେଇବି।
ମୁଁ ଛାଡ଼ିବିନି।
ଦେଖନ୍ତୁ।
ହଁ ହଁ।
ଦେବର୍ଷି ଡାକିଲେ, କହିଲେ, ଆଉ ବିଳମ୍ବ କାହିଁକି?
ବିଳମ୍ବ କାହିଁ କରୁଛ ରତି?
ବିଳମ୍ବ କାହିଁ?
ଆନନ୍ଦ ହେଇଯା ଟିକେ।
ଆନନ୍ଦ ହେଇଯା।
ବାବା।
ଚାଲିଗଲେ ଦେବର୍ଷି ନାରଦ, ବିଦାୟ ନେଇ।
ବିଦାୟ ନେଇ ଚାଲିଗଲେ।
ରତି ଡାକିଲା, ସ୍ୱାମୀ, ଯା ହଉ, ନୂଆ ଆଜି ଦୁନିଆରେ ନୂଆ
ହଁ ହଁ ନୂଆ କଥା ଆସ।
ଏଇ ଅନ୍ତଃପୁର ମଧ୍ୟରେ ମୁଁ ବର୍ଣ୍ଣମାଳା ଦେଇ ତୁମକୁ ଦ୍ୱିତୀୟ ବିବାହ କରିବି।
ବେଶ, ବେଶ। ଦେଇ।
ସତରେ, ସତ ସତ।
ଆଜ୍ଞା।
କହିଥିଲି ମାକୁ ବିବାହ କରିବ। ଦେଖ, ରତି ପାଳନ କଲା ଆକୁ ପୁଅ ଭାବରେ। ଏଣିକି ବାହା ହବ, ଆକୁ ବାହା ହଉଛି କି ନାହିଁ ଦେଖ।
ଆଜ୍ଞା।
କନ୍ଦର୍ପ ପ୍ରଥମ ଇନ୍ଦ୍ରଙ୍କର ପୁତ୍ର।
ପୁତ୍ର।
ସତୀ ଗର୍ଭରୁ ଜନ୍ମ ହେଇଛି।
ଜନ୍ମ ହେଇଛି।
ହିସାବ।
ଏକ ମା। ଦ୍ୱିତୀୟରେ ଜନ୍ମ ହେଲା କୃଷ୍ଣଙ୍କର ପତ୍ନୀ ଦୁଇ।
ରୁକ୍ମିଣୀଙ୍କ ଗର୍ଭରୁ। ଦୁଇ ମା।
ତୃତୀୟରେ ଜନ୍ମ ହେଲା
ହଁ, ମାଛ।
ମାଛ ଗର୍ଭରୁ।
ଇଏ ତିନି ମାର ପୁଅ।
ପୁଅ।
ତିନି ମାର
ପୁଅ।
ଗୋଟିଏ ହିସାବ ଆସିଲା।
ହେଲା।
ଆଚ୍ଛା।
ଆଚ୍ଛା, ଦେଖ, ମାକୁ ବାହା ହେଲା କି ନାହିଁ?